ଦୁଃଖୀର ଦୁଃଖ ଦେଖିଲେ ତମ ଅନ୍ତର ଆତ୍ମା କାନ୍ଦି ଉଠେ। ତା ନ ହେଇଥିଲେ ମୋ ପରି ଅଭାଗିନୀକି କଣ ତମେ ଦୟା କରିଥାନ୍ତ? ହେ ନ୍ୟାୟ ଅବତାର, ତମରି ନ୍ୟାୟ ପାଇଁ ମୋ ସ୍ୱାମୀ ଆଜି ଭଲ ହେଇଯାଇଛନ୍ତି। ତମେ ମତେ ନ୍ୟାୟ କରି ମତେ ଠିକ ନ୍ୟାୟ ଦେଇଛ ପ୍ରଭୁ, ଠିକ ନ୍ୟାୟ ଦେଇଛ। ମୋ ସ୍ୱାମୀକୁ ଭଲ କରି ମତେ ଠିକ ନ୍ୟାୟ ଦେଇଛ, ତମେ ଠିକ ନ୍ୟାୟ ଦେଇଛ।
ଅପା, ତୁ
ଆରେ, ହେଲେ ତୁ ତୋ ଅପାକୁ ଦିନେ ନ ଦେଖିଲେ ପାଗଳି ହେଇଯାଉଥିଲୁ। ହେଲେ ଏତେ ଦିନ ହେଲା ତୋ ଅପାକୁ ଛାଡି କେମିତି ଥିଲୁ? ତୋର କଣ ତୋ ଅପା କଥା କିଛି ବି ମନେ ପଡୁନଥିଲା?
ତୋ କଥା ମନେ ପଡୁଥିଲା, ଭାରି ମନେ ପଡୁଥିଲା। ହେଲେ କଣ କରିବି କହିଲୁ? ନିଜ ହାତରେ ଯେତେବେଳେ ଲକ୍ଷ୍ମଣ ରେଖାଟା ଟାଣି ଦେଇଛି, ସେ ଲକ୍ଷ୍ମଣ ରେଖା ଡେଇଁ କେମିତି ଯାଇଥାନ୍ତି? ଏ ଅପା, ସେ କଥା ଛାଡ଼ିଲୁ, କହିଲୁ କହିଲୁ କହିଲୁ, ବାପା, ଭାଇ, ଭାଉଜ ସେମାନେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତୁ କହ, ତୁ କେମିତି ଅଛୁ?
ମୁଁ ବି ଭାରି ଭଲରେ ଅଛି ଲୋ। ଅପା, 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 ତୁ ଆ ଭିତରେ ବାହା ବି ହେଇଗଲୁଣି, ଭଲ କରିଛୁ ଅପା। ଆଚ୍ଛା କହିଲୁ କହିଲୁ କହିଲୁ, ମୋ ଭାଇନା ଦେଖିବାକୁ କେମିତିକା? ଏ ଅପା, ମୁଁ ଜାଣିଛି ଲୋ, ମୋ ବାପା ତୋତେ ଭଲ ଘର ଦେଖି ବାହା ଦେଇଥିବେ। କଣ ହେଲା, ତୁ କିଛି କହୁନୁ କାହିଁକି?
କେମିତି କହିବି ଲୋ ଶେଫାଳି? କହିବା ପାଇଁ ମୋ ମୁହଁରେ ଭାଷା ନାହିଁ। ତୁ ମତେ ସବୁ ପଚାର, ହେଲେ ମୋ ଶାଶୁଘର ବିଷୟରେ ମତେ କିଛି ବି ପଚାର, ମୁଁ କିଛି କହିପାରିବିନି।
ହଁ, ମୁଁ କାହିଁକି ପଚାରିବି? ମୁଁ ତୋର କିଏ କିଏ?
ହ୍ୟାଲୋ, ଏଇ।
ମୁଁ ତ ତୋ ପାଇଁ ପର ହେଇଯାଇଛି।
ସେମିତି କାହିଁକି କହିଲୁ?
କାଳେ ତୋ ଶାଶୁଘର ଠିକଣା ପାଇଁ ମୁଁ ସେଠି ପହଞ୍ଚିଯିବି, ତୁ ସେଇଥିପାଇଁ କହୁନୁ ନା?
ନାଇଁ ଲୋ ଶେଫାଳି, ତୁ ସେମିତି ଭାବନା। ସେମିତି କାହିଁକି କହୁଛୁ କହିଲୁ? କଥା କଣ କି, ମାନେ ମୁଁ ବାହା ହେଇଛି ସତ, ହେଲେ ମୋ ଶାଶୁ ଘର କେମିତି ମୁଁ ଦେଖିନି।
ଦେଖିନୁ? ଦେଖିନୁ ମାନେ?
ତୋ ପରି ମୁଁ ବି ଗୋଟାଏ ଭୁଲ କରିଦେଲି। ଘରକୁ ଯିବା ପାଇଁ ସବୁ ରାସ୍ତା ବନ୍ଦ ହେଇଗଲା। ଆଉ ଏମିତି ଗୋଟାଏ ଭୁଲ କଲି ଯେ ମୋ ବାପା ମତେ ଜିଅନ୍ତା ସୁଧି ହେଇଗଲେ। ଛାଡ଼ ସେ କଥା। ଆଚ୍ଛା ତୁ କହିଲୁ, ତୁ ମେଡିକାଲ ଆସିଥିଲୁ କାହିଁକି? ଶେଫାଳି, ଆରେ ତୁ କାନ୍ଦୁଛୁ କାହିଁକି? କାହାର କଣ ହେଇଛି? ତୋର କଣ ହେଇଛି? ତୁ ଛାତରେ ଗଲୁ ଦେ, ଆରେ କଣ? ଦେ, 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 ଦେ।
ଏ ଅପା, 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 ତୁ ଟିକେ ମୋ ପୁଅକୁ ଗେଲା କରୁଥା, ମୁଁ ଏଇ ଯିବି ଆଉ ରିପୋର୍ଟ ଆଣି ଏଇ ଆସିବି।
ଆରେ ହେଇ, କାହାର କଣ ହେଇଛି? ତୁ କାହିଁକି ରିପୋର୍ଟ ଆଣିବୁ?
ଓହୋ, ମୁଁ ତତେ ଆସିଲେ କହିଲେ ହବନି? ଏଇଠି ଯିବୁ, କୁଆଡେ ଯିବୁନି, ଏଇଠି।
ଶୁଣ, ଶୀଘ୍ର ଫେରି ଆସିବୁ, ଜମା ବି ଡେରି କରିବୁନି, ହେଲା? ଓ ନା ନା, ମୋ ବାବା। ଓ ବାବା, ମୋ ସୁନାଟା।
ତୁଳସୀ, ତୁଳସୀ, ଆରେ ମୁଁ ମେଡିକାଲରେ ରହି ରହି ବୋର ହେଇଗଲିଣି। ତମେ ଚାଲିଲ, ଶୀଘ୍ର ଘରକୁ ଯିବା। ତୁଳସୀ, ଏ ଛୁଆ
ମୋର।
ମାନେ?
ଆରେ ନା, ରାଗନି, ଏ ଛୁଆ ମୋର ନୁହେଁ, ମୋ ସାନ ଭଉଣୀର। ତମେ କହିଲ, ମୋ ସାନ ଭଉଣୀର ଛୁଆ କିଏ, ମୋ ଛୁଆ କିଏ?
ଓ, ତମ ସାନ ଭଉଣୀ କଣ ତମ ଆଗରୁ ବାହା ହେଇଯାଇଥିଲେ?
ସେଇଟା ଗୋଟେ ବିରାଟ କାହାଣୀ। ସେ କାହାଣୀ ଶୁଣିଲେ ରାତି ଦିନ ସରିଯିବ, କିନ୍ତୁ ସେ କାହାଣୀ
ଶୁଣିବା ଦରକାର ନାହିଁ। ତମ ସେ ସାନ ଭଉଣୀ ଗଲେ କୁଆଡେ?
ରିପୋର୍ଟ ଆଣିବା ପାଇଁ ଯାଇଥିଲା, ଆଉ ଆସୁଥିବ ବୋଧେ ଆଉ।
ଆରେ କି ବିଚିତ୍ର କଥା କହୁଛ, ରିପୋର୍ଟ ଆଣିବାକୁ ଏତେ ସମୟ କଣ? ଏ ମୁଁ କଣ କହୁଥିଲି କି ତୁଳସୀ, ଆରେ ସେ ଯଦି ଲେଟ୍ କରିକି ମାନେ ନ ଆସେ?
ମାନେ?
ଆରେ ମାନେ ଏ ଛୁଆଟାକୁ ଆମେ କଣ କରିବା?
ଦେଖ ବିବେକ, ତମେ ସେମିତି କଥା କୁହନି। ସେମିତି କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି। ସେମିତି କୁହନି ତମେ ମତେ।
ଛୁଆକୁ ନେଇ କଣ କରିବା, କୋଉଠି ରଖିବା? ଆଉ ସେ ଯଦି ନ ଆସେ, ଆମେ ତ ତାକୁ ଘରକୁ ନେଇପାରିବାନି। ଆମେ ହଁ, ତାକୁ ଗୋଟେ କାମ କରିବା, ତାକୁ ନେଇ ଏକ ଅନାଥ ଆଶ୍ରମରେ ଛାଡିଦବା।
ବିବେକ, କଣ କହିଲ? ଅନାଥ ଆଶ୍ରମରେ?
ଦେଖ, ତମ କଥା ମୁଁ ବୁଝୁଛି। ଛୁଆଟାକୁ ଯଦି ମୁଁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସେ, ତାପରେ ଆସେ ମୋ ଭଉଣୀ ଖୋଜିବ। ସେ ଯଦି ଛୁଆକୁ ନ ପାଇବ, ମତେ କଣ ବୋଲି ଭାବିବ କହିଲ? ତା ପାଖରେ ମୁଁ ଛୋଟ ହେଇଯିବି, ଛୋଟ ହେଇଯିବି ମୁଁ। ଆରେ ମାନବ କୋଉଠି ଅଛି? ଆରେ କୋଉଠି ଅଛି ମୋ ବିବେକ? ଆରେ କହ, କୋଉଠି ଅଛି ମୋ ପୁଅ? ଆରେ କାହିଁ ସେ?
ଓହୋ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଭାଇ ପ୍ରାୟ 5 ନମ୍ବର କ୍ୟାବିନରେ ଅଛି।
5 ନମ୍ବର କେମିତି ଅଛି? ଆରେ କାହିଁ, କାହିଁ ମୋ ପୁଅ?
ବୋଉ!
ହଁ?
ଆରେ ମାନବ, ମୁଁ ଏଇଠି ଅଛି, ଏଇଠି।
ଏଇ ମୋ ପୁଅ।
ଆରେ 5 ନମ୍ବର କ୍ୟାବିନରେ ଅଛି।
ଏଇଠି ଅଛି ମୋ ପୁଅ। ଏଇଠି।
ବୋଉ, ବୋଉ!
ଆରେ, ଆରେ ବିବେକ! ଆରେ ହେ ବିବେକ, ଆରେ କେମିତି ଅଛୁ? କେମିତି ଅଛୁ ରେ ତୁ? ଆରେ ସୁଖୀ ସୁଖୀ, ଏମିତି କଳକାରେ ପଡିଗଲୁଣି। ଆରେ ତୋ ଦେହ ପା ଭଲ ହେଇଗଲାଣି ତ? ଆରେ କିଛି କହୁନୁ କାହିଁକି ରେ?
ହଁ ଲୋ ବୋଉ, ତୋ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ଭଲ ହେଇଯାଇଛ?
ହଁ ବୋଉ।
ହେ ପ୍ରଭୁ।
ଏ ତୁଳସୀ, ଏ ହଉଛି ମୋ ବୋଉ।
ତୁଳସୀ? ତୁଳସୀ କିଏ?
ଓହୋ ବୋଉ, ତୁ କେମିତି ଲୋକ କହିଲୁ? ତାଙ୍କୁ ଜାଣିପାରୁନୁ? ଇଏ ପୁରା ହଉଛନ୍ତି ମୋ ଭାଉଜ, ମାନେ ତୋ ବୋହୂ।
Say no! ଛୁଇଁନି ମତେ, ଛୁଇଁନି କହୁଛି। ତୁ ମୋ ପାଦ ଛୁଇଁଲେ, ତୋ ଭଳି କଳଙ୍କିନୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, କାହାକୁ ତୁ ଅଲକ୍ଷଣୀ କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ହଉଛନ୍ତି ଲକ୍ଷ୍ମୀ। ତାଙ୍କରି ପାଇଁ ଆଜି ମୋ ଭାଇ ଗୋଟେ ନୂଆ ଜନ୍ମ ପାଇଛି।
ଏ ଚୁପ୍ କର! ମିଛ କହୁଛୁ, ମିଛ କହୁଛୁ ତୁ। ଏଇ ପାଇଁ, ଏଇ ଅଲକ୍ଷଣୀ ପାଇଁ ମୋ ପୁଅର ଯେ ଏଇ ଅବସ୍ଥା। ଏଇ ଅଲକ୍ଷଣୀ, ଏଇ ଅଲକ୍ଷଣୀ ଡାହାଣୀର ହାତ ଧରିଛି ବୋଲି ମୋ ପୁଅଟା ଆଜି ଏମିତି ଦୋଷ ଭୋଗୁଛି।
ନାଇଁ ଲୋ ବୋଉ, ନାଇଁ, ତୁ ତାକୁ ଅଲକ୍ଷଣୀ କି ଡାହାଣୀ ବୋଲି କହନା। ସେ ଥିଲା ବୋଧେ ମତେ ମେଡିକାଲ ନେଇଗଲା, ତା ଦେହରୁ ରକ୍ତ ଦେଇ ସେ ମତେ ଗୋଟେ ନୂଆ ଜନ୍ମ ଦେଲା ବୋଉ।
କଣ ହେଲା? ତତେ ରକ୍ତ ଦେଇ ନୂଆ ଜନ୍ମ ଦେଇଛି? ହଁ, ଆରେ ବାহ ବାହ ରେ ପୁଅ, ବାହ। ହଁ, ଆଜି ଭଲ କଥା କହିଲୁ। ଆରେ ତୁ ତ ଏଡେ ବେଇମାନି, ଏଡେ ବେଇମାନି ତୁ। ଆରେ ତା ପାଦରୁ ବାହାଘରର ଅଳତା ଗାର ଲିଭିନି, ଆଉ ତୁ ତା ସପକ୍ଷ ନେଇ କଥା କହିବା ଆରମ୍ଭ କରିଦେଲୁଣି। କଣ ବୋଉ, କଣ ବୋଉ? ଆରେ ସିଏ ତତେ ରକ୍ତ ଦେଇଛି? ହଁ, ରକ୍ତ ଦେଇଛି ତ? ଆରେ ରକ୍ତ ତ୍ୟାଗର କଥା, ରକ୍ତ ତ୍ୟାଗର କଥା। ଆରେ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ପର ଘରେ ମୂଲ ଲାଗି ମୁଁ ତତେ ଛୋଟରୁ ବଡ କରିଛି। ଆରେ ଏଇ ହାତରେ, ଏଇ ହାତରେ ତତେ ପାଳି ପୋଷି ମଣିଷ କରିଛି। ହେଲେ ଆଜି ତୋ ମାର ତ୍ୟାଗ ଆଗରେ ତା ତ୍ୟାଗଟା ବଡ ହେଇଗଲା। ଆରେ ସିଏ ତତେ ରକ୍ତ ଦେଇ ଭଲ କରିଛି ବୋଲି ତୋ ମା ଆଗରେ ତୁ ତା ତ୍ୟାଗ କଥା କହୁଛୁ, ତା ତ୍ୟାଗ କଥା କହୁଛୁ ତୁ। ବୋଉ, ତାଙ୍କ କଥା ଜମା ବି ଧରିବନି। ମୁଁ କଣ କଲି ଯେ ସବୁ ସ୍ତ୍ରୀ ମାନେ ଯାହା କରନ୍ତି ମୁଁ କେବଳ ସେଇଆ କଲି। ସ୍ତ୍ରୀ ହିସାବରେ ମୋ କର୍ତ୍ତବ୍ୟ କରିଛି, ତା ଛଡା ମୁଁ ଯାହା କରିଛି ସବୁ ସ୍ତ୍ରୀ ମାନେ ଠିକ ସେମିତି ହିଁ କରନ୍ତି। ତାଙ୍କ କଥା ତମେ ଜମା ବି ଧରନି।
ଶୁଣିଲୁ ତ ବୋଉ, ତୋତେ ଭାଉଜ କଣ କହିଗଲେ ତୁ ଶୁଣିଲୁ? ଶୁଣ ଭାଉଜ, ମୋ ବୋଉ କଥା କଣ ଧରିବନି। ସେଟା ବୁଢୀ ହେଲାଣି, ତା ପ୍ରକୃତିରେ ସେ ବ୍ୟବହାର ଶିଖିନି। ଶୁଣ ଭାଉଜ, ମୁଁ ଭାବୁଛି ଏ ଜନ୍ମରେ କଣ, ସାତ ଜନ୍ମରେ ବି ସେ ପରିବର୍ତ୍ତନ ହବ।
ମାନବ, ତମେ ବୋଉକୁ ଏମିତି କଣ କହୁଛ? ଏମିତି କହିଲେ ତାକୁ ଖରାପ ଲାଗିବନି? ଏମିତି କହିଲେ ସେ କାନ୍ଦିବେ, କାନ୍ଦିଲେ କଣ ତମକୁ ଭଲ ଲାଗିବ?
ଶୁଣିଲୁ ତ ବୋଉ, ଭାଉଜ କଣ କହିଗଲେ ତୁ ଶୁଣିଲୁ? ଆଉ ତୁ ଜଣେ ନାରୀ ହୋଇ ଗୋଟେ ନାରୀର ମନ କଥା ବୁଝିପାରୁନୁ। ଭାଉଜ ଜଣେ ନାରୀ ହେଇ ତୋ ମନ କଥା କେମିତି ବୁଝୁଛନ୍ତି ଜାଣିପାରୁଛୁ? ଅବଶ୍ୟ ଭାଇ ଆମକୁ ନ ଜଣେଇ ବାହା ହେଇଯାଇଛନ୍ତି, ସେଥିରେ ଭାଉଜଙ୍କର ଦୋଷ କଣ? ତୁ ଭାଉଜକୁ କାହିଁକି ଘର ହଉଛୁ? ଶୁଣେ ବୋଉ, ମୋ ଦେବୀ ପ୍ରତିମା ଭାଉଜକୁ ତୁ ଘରକୁ ନେଇଯା।